ଏତେ ବର୍ଷାରେ ଯଦି ମାଛ ଦିଟା ନ ଧରିବୁ। ଆଉ ଦେଖିବୁ।
ଆଉ ଧରୁଛୁ?
ତ ଫ୍ରେଣ୍ଡସ୍, ଏଇଟା ଆମର କ'ଣ ଘର ଜାଣି ହଉନି କିଛି। ତ ଘର ହେଇଛି ଦେଖନ୍ତୁ ପୁରା ବର୍ଷାରେ। ହେ ରୁନା ଲୋ, ଏଟା ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିଟା ବନ୍ଦ କର ଆଗେ। ଉପରେ କୋଉଠି ପାଣି ଫାଣି ପଶିଯିବ, ବୋର୍ଡ ଫୋର୍ଡ ଚାର୍ଜ ହେଇଯିବ। ତ ବୋର୍ଡ ଭିତରେ ପାଣି ପଶିଲାଣି ସେଠି। ତ ଉପରେ ସବୁ ସିଡ଼ି ବୁଡ଼ିକି ପୁରା ପାଣି ପଶୁଛି ଦେଖନ୍ତୁ। ପୁରା ଉପର ମହଲାରୁ ପୁରା ତଳ ମହଲା ପୁରା ପଶୁଛି। ହଁ, ମେନ୍ ସୁଇଚ୍ ପକେଇଦବା। ମାନେ କ'ଣ ସିଡ଼ିଟା ପୁରା ଭର୍ତ୍ତି ହେଇକି ପାଣି ପଳେଇ ଯାଉଛି। ହେଲେ ଜାଣିଲୁ ରୁନା, ସେ ବୋର୍ଡଟା ପୁରା ଓଦା। ମୁଁ ମେନ୍ ସୁଇଚ୍ ପକେଇଦି। ତ ଫ୍ରେଣ୍ଡସ୍, ଘରର ଆକ୍ଚୁଆଲି ପାଣିଟା କୋଉଠୁ ଆସୁଛି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ହେ କୁସୁମା, ପଳା ପଳା ପଳା। ଏ ବାପରେ, ଯାଏ ତ। Yes. ଓହୋ, ତ ଛାତରୁ ହିଁ ପାଣିଟା ଏଇଟା ଲେବୁଲ ହଉଛି।
ପୁରା ସମାନ ଅଛି ବୋଲି ଏଇଟା ମୁଁ ଏମିତି ହାଇଟ୍ କରିବା ନାଇଁ କହୁଛି। ମାନେ ଏଇଠି କରିଦେଲେ ପାଣି ଜମା ପଡ଼ିବନି।
ହଁ, ଆସୁଛୁ। ଏଇ ଉପରେ। ଏ ମା, ତ ଫ୍ରେଣ୍ଡ, ଦେଖନ୍ତୁ କି ପରିସ୍ଥିତି। ଆଁ, ବିଳରେ ଲାଗିଯାଇଛି କ'ଣ, ସେଥିପାଇଁ ପାଣି। ବିଳଟା ଆଗେ ସଫା କରୁନ।
ସଫା କରିଦେଇଛି।
ତ ଫ୍ରେଣ୍ଡସ୍, ଏତେ ଜୋରରେ ବର୍ତ୍ତମାନ ବର୍ଷା ଯେ ମାନେ ଏଇଠି ଯୋଉ ବିଳଟା ଅଛି, ଏଇଟା ପୁରା ଜାମ୍ ହେଇଯାଇଛି। ତ ଜାମ୍ ହେଇଯାଇଛି, ପାଣି ମାନେ ପାସ୍ ହେଇନାହିଁ। ତ ସେଥିପାଇଁ ଏମିତି ପରିସ୍ଥିତି। ଆଁ, କ'ଣ ଲାଗିଯାଇଛି ବୋଧେ ବିଳର। ହଁ, ତ କେହି ନା ଦେଖିନାହାନ୍ତି ବର୍ଷା ହେଇଛି ଯେତେବେଳେ। ଏ ହେ, କଣ ଏଇ ରକମ ପାଣି କାଢିବ? ଏଇ ରକମ ସବୁ ପାଣି କାଢିବ ନା ଏଇଟା କଣ କି?
ମଜା ନାଗୁଛି, ଘର ସବୁ ବୁଢୀ କଣ ହେଲା? କଣ ହେଲା? ତୁ କଣ ସମ୍ଭାଳି ଦବୁ ନା ପାଣି? ବୋଇ ଦେନେ ଆଉ ପାଣି
ବୋଇବୁ କୋଉଠି? କୋଉଠି ବୋଇବୁ ଯା।
ନା, ବୋଇ ଦେନେ ହବନି।
ବୋଇକି ବୋଇ ହବ ନା।
ଏଇଠି ଗୋଟେ ଦେଇ ହବନି କିଛି।
ତ ଫ୍ରେଣ୍ଡସ୍, ଏଇଠି ପାଣିଟା ମାନେ ପତ୍ର ସବୁ ଜାମ୍ ହେଇଯାଇଥିଲା ବୋଲି ଏମିତି ସିଚୁଏସନ୍ ହେଲା।
ପାଣି ଜାମ ହେଇଯାଇଛି।
କିଏ ଲୋ, କିଏ ରୁନା ଆସିକି ଦେଖିଲା ବେଳକୁ ବାତ୍ୟା। ଏ ନାଗୁଛି କେମିତି ଜାଣିଛ ନା, ଘର କାମ ଚାଲିଥିଲା କି ଆଉ ଏ ଘର କାମ ସଇଲାଣି, ପାଣି ବାତ୍ୟା ସରୁନି।
ଭିତରକୁ ଦେଇଦିଅ, କବାଟ ଦିଆ ହବ ବା। କବାଟ ନଦିଅ, ପାଣିଟା କବାଟ ଯାଇଯିବ। ପାଣିଟା କଣ?
ଆରେ ସେପଟକୁ ଦେଇଦଉନ ସବୁ ଇଟାଟା ପୁରା ସେପଟକୁ।
ଏ କମିଗଲା, କମିଗଲାଣି, କମିଗଲା। ଯା ବାଲ୍ଟି ପକେଇ ଯା ଲୁଗା।
ତ ଫ୍ରେଣ୍ଡସ୍, ରଥ ପାଖେଇ ଆସିଲାଣି। ରଥ କାଠ ବର୍ତ୍ତମାନ ଖୋଲା ହେଇଥିଲା ଶୁଖିବ ବୋଲି, ସେ ଉଲ୍ଟା ପୁରା ବର୍ଷାରେ ଓଦା ହେଇଗଲା ସବୁ। ତ ଓକେ।
ଆସ ଆସ ଆସ, ପଳେଇ ଆସ, ସେ ଯିବା, ଆସ। ଚାଲ, ଧୀରେ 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 ବାଟ ପକେଇକି ଆସିବ।
ଭିଜ ଭିଜ
ମଜା ଲାଗୁଛି।
ସବୁ ହେଲେ ଉଦାସ। ଯାହା ଆମ ସିଡ଼ିଟା ଧୋଇଗଲା ଆକ୍ଚୁଆଲି। ଚାଉଳ ଫାଉଳ ରଖୁଛନ୍ତି କୋଉଠୁ?
ଅଟା ପଲିଥିନ ନା ତାକୁ
ସିଡ଼ିଟା ଆକ୍ଚୁଆଲି ପୁରା ଧୋଇଗଲାଣି ବଢିଆ ସେ। କିଣା ଖାଲି ପୋଛି ଦଉଛନ୍ତି।
ସବୁଦିନ ଧୁଆ ହୁଏନି।
ସ୍ପେଶାଲ ଧୁଆ ହେଲା।
ହଁ, ଏଟା ପୁରା କ୍ଲିନ।
ଘରେ ଦେଖନ୍ତୁ ବର୍ତ୍ତମାନ ଗାଁ କେତେ ସୁନ୍ଦର। ବର୍ତ୍ତମାନ ବର୍ଷା ହେଇଛି, ପୁରା ବଢିଆ ବର୍ଷା ହେଇଛି। ତ ଏମିତି କେବେ ହବ କେବେ ଭାବିନଥିଲୁ। ଛତାଟା ଖୋଜି ପାଉଥିଲାଣି, ଏଇଠି ଅଛି।
ତା ବେଣ୍ଟଟା ଭାଙ୍ଗି
ବାସ୍।
ଯେ ଲାଗୁଛି ଯାତ୍ରା ଲାଗୁଛି।
ହଁ, ତ ଫ୍ରେଣ୍ଡ, ସେଇଗୁଡ଼ା ଦେଖିଲେ ଆପଣମାନେ, ମୁଁ ଆଇଲା ବେଳେ କେତେ ଜୋରରେ ସବୁ ପାଣି ପଡ଼ୁଥିଲା ଉପରୁ। ଏବେ ଦେଖନ୍ତୁ, ବନ୍ଦ କଲା ପରେ ଟିକେ କମିଗଲା। ଏଗୁଡ଼ା ସବୁ ଓଦା ହେଇଯାଇଛି, ଘର ସାରା ପୁରା ଓଦା, ସବୁ ପାଣି ପଶିଯାଇଛି ଭିତରକୁ। ଏପଟେ ଦେଖନ୍ତୁ, ପାଉ ସବୁ ଓଦା, ଏଠି ସବୁ ଜିନିଷ କ'ଣ ରହିଥିଲା ଏ ସବୁ ଓଦା ହେଇଯାଇଛି। ମେନ୍ କଥା ଯେ ଯୋଉ ଇଲେକ୍ଟ୍ରିକ୍ ଗୁଡ଼ା ଏଇଥିରେ କରେଣ୍ଟର ଏଇଗୁଡ଼ା ହିଁ ପାଣି ପଶିଲେ ଚାର୍ଜ ହେଇଥାନ୍ତା ସବୁ। ମୁଁ ସେଇଥିପାଇଁ ପୁରା କାଟି ଦେଇଛି କରେଣ୍ଟ। ଏପଟେ ବି ଦେଖନ୍ତୁ ସିଚୁଏସନ୍, ଏରେ ବାପରେ, ପୁରା ଅଲଗା ପ୍ରକାର। ତ ରଜ ସରିଲାଣି ଯେ ପୁରା ବର୍ଷା ଦେଇଗଲା ଆଉ ରଜ। ଦେଖନ୍ତୁ କେଉଁଭଳି ସିଚୁଏସନ୍, ମାଟି ଘର ପୁରା ଏଠି। ଏପଟେ ବି ପୁରା ଭର୍ତ୍ତି ପାଣି, ପୁରା ଚାରିଆଡ଼େ ପୁରା ଆଜି ମାନେ ବର୍ଷାରେ ପୁରା ସବୁ ଓଦା ହେଇଗଲାଣି। ୟାକୁ ଶୁଖିବା ପାଇଁ ପୁଣି 2 ଦିନ ଲାଗିବ। ପୁରା ଅଲଗା ପ୍ରକାର।
ଛାତ ପାଇପ୍।
ତ ଫ୍ରେଣ୍ଡ, ଯେତେବେଳେ ବି ଏଇଟା ବର୍ଷା ହେଇକି ଓଦା ହେବ, ସେଦିନ ମୁଁ ଗାଳି ଖାଇବାଟା ଫାଇନାଲ। କାହିଁକିନା ବୋଉ ସବୁବେଳେ କୁହନ୍ତି ଏଇଟା ହେଉଛି ମାଟି, ଏ ଯେଉଁ ପକ୍କା କାନ୍ଥ କରିଦେବା, ହାଲକା ହାଲକା ପାଞ୍ଚ ଅଳ୍ପ ଅଳ୍ପ କିଛି କିଛି କରିଦେଲେ ବସିକି ଖାଇବା ପାଇଁ ସୁବିଧା ହେବ। ମୁଁ କ'ଣ କୁହେ ନା ଖୋଲା ଥାଉ, ଟିକେ ଭଲ ଲାଗୁଛି, ମାନେ ବସିକି ଖାଇଲେ ଟିକେ ହାୱା ଦେଉଥିବ, ବଢ଼ିଆ ଲାଗିବ ଫିଲିଙ୍ଗସ୍। ତ କିନ୍ତୁ ସବୁବେଳେ ଯେତେବେଳେ ବର୍ଷା ହେବ, ଏଇ ଯେଉଁ କାଦମାଦ ହେବ, ସେଦିନ ମୁଁ ଗାଳି ଖାଇବାଟା ଫାଇନାଲ। ମାନେ ସେ ସବୁବେଳେ ହିଁ କୁହନ୍ତି ଯେ ଟିକେ ଏଇ ହାଇଟ୍ରେ ଆମେ ଟିକେ କାନ୍ଥ ଉଠେଇଦେବା, ମାନେ 5 ଇଞ୍ଚିଆ କରିକି ଉଠେଇଦେଲେ ଆଉ ବର୍ଷା ଛାଟିବନି। ଆଉ ମୋ ପାଇଁ ସବୁବେଳେ ହଇରାଣ ନା କ'ଣ? ବୋଉ କୁହନ୍ତି ସେତିକି ହାଇଟ୍ର ପୁରା ଏଇଗୁଡ଼ା ସବୁ ଉଠେଇଦେଲେ ଆଉ ମାନେ ପାଣି ଗୁଡ଼ା ଆସିବନି ଭିତରକୁ।
ଏତିକି ଏତିକି ଦେଇଦେଲେ କଣ ହୁଅନ୍ତା? ମାଟି ଥାଉ, ଏତିକି ଦେଇଦେଲେ ଆଉ ମେଘଟା ଛାଟନ୍ତା ନା।
ଏମିତି ଖୋଲାରେ ବସିକି ଖାଉଛନ୍ତି କେତେବେଳେ।
ହାୱା ଲାଗିବନି ଖୋଲା।
ଏମିତି ଫିଲିଙ୍ଗସଟା ଅଲଗା ନା ନା କଣ?
ଆଜି ଏଇ କାଦ ହେଇଥିଲା, କାଲି ସୁଦ ମିଶିବ।
ସର୍ଟ ଅଛି ନା, ଟିକେ ଲମ୍ବା ହେଇଛି ନା, ବର୍ଷା ଛାଡ଼।
ଆଜବେଷ୍ଟଟା ସର୍ଟ ହେଇଛି।
ବର୍ଷାଟା ବି ମେଘ ହେଲେ।
ଏ ଗୋଟେ କାମ କରିଦେବା ନା, ଏଇ ଆଜବେଷ୍ଟ ଗୋଟେ ପାଇପ୍ ଦେଇଦେବା, ପୁରା ଏଇ ମୁଣ୍ଡରୁ ସେଇ ମୁଣ୍ଡ ପାଣି ଯାଇକି ହେଇଠି ପଡ଼ିବ। ହଁ, ଦେଇଦେବା ନା। ତାମାନେ ଏଇ ପାଣିଟା ପଡୁଛି ତ, ଏଇ ପାଣିଟା ଏଇଥିରେ ଗୋଟେ ପ୍ଲାଷ୍ଟିକ ପାଇପ୍ ଗଳେଇ ଦିଅନ୍ତି ନା, ଦେଇଦେଲେ ପାଣିଟା ପୁରା ତା ଦେହରେ ଆସି ସେପଟେ ପଳିବ। ସେ କରିଦେବା ନା ବୋଉ?
ସେମିତି କଲେ ବି ଏତେ ହବନି, ଏଇଠି କଲେ।
ନା ନା ନା, ବର୍ଷା ପାଣିଟା ଛାଟିନେ କମ, ଏଇ ପାଣିଟାକୁ ପକେଇନେ ଟିକେ ଜଲ୍ଦି ଓଦା ହେଇଯିବ।
ଆଜି ପବନ ନାହିଁ, ପବନ ଦେଲେ ତ ସବୁ ଓଦା କରିଦେଇ କୁଟା ବସ୍ତା ସବୁ।
ହଁ।
ପବନ ଦେଲା ବେଳକୁ।
ତ ଫାଇନାଲି ବର୍ଷା ହେଇଗଲା, କାଳ ଆସିଗଲା, କାଳ ବୈଶାଖୀ।
ଏଇଟା ଯୋଉ ପାଇପ୍ ନୁହଁ ନା, ପାଇପର ପାଣିଟା ଯୋଉ ପଡୁଛି ରାସ୍ତା ପୁଣି
ଏ ମାଛ ଉଠିନି, ମୁଁ ଯାଉ ଟିକେ ଦେଖିକି ଆସେ। ଉଠିଗଲା ନା ସତର? ହଁ, ପ୍ରବଳ ବର୍ଷା ବା ହେଲାଣି। ଜାନ ଜାନ ଜାନ, ଛତାଟା ଆଣିବୁ ନା, ମୁଁ ଯାଉ ଟିକେ ବୁଲି ଆସେ। ଯା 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 ଯା, ସେ ଛତା ରଖିଦେଲୁ କେମିତି ଉପରେ।
ତଳେ ବା ନାହିଁ ନା ସେଟା।
ଚାଲ ତବୁ ଚାଲ, ବୁଲି ଆସେ ଟିକେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କେତେ ଜୋରରେ ପାଣି ପଡୁଥିଲା ଉପରୁ। ସେଇ କବାଟ ଦେଇ ଦେଇଥିଲେ ଜଣା ପଡୁଥିଲାଣି। ଯେମିତି ରୁନା ଖୋଲିକି ଆଇଛି ଏପଟକୁ, ଦେଖିଲା ବେଳକୁ ବାତ୍ୟା ଏପଟେ ହେଲାଣି।
କଣ ବେ ଲୋ ମା, ମାଛ ଧରିଲୁ?
ମାଗୁର। ଆରେ, ଏତେ ବର୍ଷାରେ ଯଦି ମାଛ ଦିଟା ନ ଧରିବୁ।
ବାପରେ!
ଆଉ ଦେଖିବୁ।
ଲୋ।
ଓ ମାଗୁର।
ଲୋ ଲୋ ଲୋ।
କି ଡର ହେଲା ତାର। ମୁଁ ବାଧ୍ୟ କରି କଣ କରିବି, ଛତା ଭିତରେ ପୁରେଇଦେଲି। ତ ଫ୍ରେଣ୍ଡସ୍, ବର୍ଷା ହେଲେ ଆପଣମାନେ ଯୋଉ ଫ୍ରିରେ ଶୁଖିଲାରେ ଥାଇକି ମାଛ ଖାଇବା ଯୋଉ କୁହନ୍ତି, ଏଇଟା ହଉଛି ଶୁଖିଲାରେ ମାଛ। ସେଇଟା ଏଇଠୁ ଧରି, ସେଇଟା ସେଇଠୁ ଧରି।
ମୁଁ ଓଦା ହେଇଗଲିଣି ଏଥର। ରୂପା ପଳେଇଲା। ହଁ ରୂପା, ଦେଖିବା।
ଛୁଆଟା କହନି ବୁଝି।
ତୁମର କି ଡର ହେଲା?
ଦେଖ।
କଣ୍ଟା ଭଳିଆ କଣ୍ଟା ନାହିଁ ଏ ମାଛ।
ମୁଣ୍ଡଟା ଧରି ନଉନୁ।
ମୁଁ ଧରି ପାରେନି ବୋଲି ଛତା ପତେଇ ଦିଏ। ସେ ଉଠିକି ଯାଉଥିବ, ମୁଁ ଛତା ଏମିତି ପତେଇ ଦେମି, ସେ ଚଢିକି ଯିବ, ତାପରେ ଉଲ୍ଟେଇ ଦେମି। କଣ୍ଟା ଦେଖିବ କେମିତି କଣ୍ଟା ଦେଖିପାରୁଛ ନା? ପୁରା ଖତରନାକ କଣ୍ଟା। ଏଇଟା ହଉଛି କୋଉ ମାଛ ଆଉ ସେଇଟା ହଉଛି ମାଗୁର। ମାଗୁରଟା କାହିଁ?
କୋଉ ମାଛ କାଟି ଚଢେ?
ମାଗୁର କାହିଁ?
କୋଉ ମାଛ କାଟି ଚଢେ?
ତୁ କାଇଁ ଯିବୁ?
ତ ଫ୍ରେଣ୍ଡସ୍, ଆଜି ପୁରା ମାନେ ବର୍ଷା ହେଲାଣି ଯେ ପ୍ରବଳରୁ ପ୍ରବଳ। ଆଜି କେବଳ ମାଛ ହିଁ ମାଛ ଧରାଯିବ। ଆଉ ଟିକେ ବାସ୍, ଆଉ ଟିକେ ଖାଲି ସନ୍ଧ୍ୟା ହେଇଯିବ, ଖାଲି ମାଛ।
ବାପା ସେପଟେ ଗଲେଣି।
ଗୋଟେ ଜରି ଦେଇ ଆସ ନା। ଫାଷ୍ଟ ଯେତେବେଳେ ଗଲି ମୁଁ ଏଇଠି ବୋଉ ବନାନି, ଫାଷ୍ଟ ମାଗୁର ଦିଟା ମଧ୍ୟ ଉଠିଥିଲେ ପୁରା ଉପରକୁ। ଫାଷ୍ଟ ଗୋଟେ ତଳକୁ ଖସିଲା, ମୁଁ ସେଇଟା ଦେଖି ମୁଁ ସାପଟେ ନା କଣ ଡରି। ସେକେଣ୍ଡ ମାଗୁରଟା ଯିଏ ଯାଉଥିଲା ଧରିନି ମୁଁ, ତଥାପି ଡରିନି ମୁଁ, ସାପଟେ ନା ଆଉ କଣ କରିବ ନା ସେମିତି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପୋଖରୀ ପାଖରେ ସମସ୍ତେ ବର୍ତ୍ତମାନ ପଳେଇଲେଣି। ଆଉ ଦିନରେ ଏବେ ମାଛ ଉଠିବେନି, ମାନେ ଡରିଗଲେ ଯେ ମାଛ ଆଉ ଆସିବେନି ସେ। ପୁଣି ଟିକେ ସନ୍ଧ୍ୟା ହେଇଗଲେ ମାଛ ସବୁ ଆଜି ଉଠିବେ। ତ ପ୍ରକୃତରେ ଖାଇବାର ଯେଉଁ ମଜା ଥାଏ ମାଛ, ପ୍ରକୃତରେ ଏମିତି ଟିକେ ଧରିବାର ମଜାଟା ଅଲଗା। ତ ବର୍ତ୍ତମାନ ବାପା ପଳେଇଛନ୍ତି ପୁରା ଆମର ଯେଉଁଠି ସବୁବେଳେ ଜାଲ ପଡ଼େ ଯେଉଁ ପୋଖରୀ, ତ ସେଇଠିକି ବର୍ତ୍ତମାନ ବାପା ପଳେଇଛନ୍ତି। ତ ଚାଲନ୍ତୁ ଦେଖିବା। ପୋଖରୀ ତ ଆପଣମାନେ ଦେଖିଛନ୍ତି କେତେ କମ୍ ପାଣି ଥିଲା। ତ ଆଜି ଏତେ ଜୋରରେ ବର୍ଷା ହେଇଛି ଯେ ମାନେ ପୋଖରୀ ପୁରା ବୁଡ଼ି ଯାଇଥିବ। ଦେଖନ୍ତୁ, ପୁରା ବିଲ ବି ପୁରା ମାନେ ପାଣି ଆଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଦେଖିଛନ୍ତି ପୋଖରୀରେ କେତେ କମ୍ ପାଣି ରୁହେ, ଏବେ ଦେଖନ୍ତୁ କେତେ ଫୁଲ୍ ହେଇଯାଇଛି ପାଣି। ବାପା ସେଠି ବନ୍ଧ ବାନ୍ଧୁଛନ୍ତି, କାଳେ ଏଠି ମାଛ ଉଠିଯିବ ନା। ମାଛ ଚାଷ ସବୁ ହେଇଛି ଏଥିରେ, ମାଛ କାଳେ ଉଠିକି ପଳେଇବେ। ବାପା ଯାଇଛନ୍ତି ସେଠି ସବୁ ବନ୍ଧ ବାନ୍ଧୁଛନ୍ତି, ତଥାପି ମାଛ ଉଠି ଯାଇଛନ୍ତି ବୋଧେ ମେବି। ମାଛ ବାହାରିଛନ୍ତି।
କୋଉ ମାଛ ସେଇଠି ଗୋଟେ ଛାଡ଼ିଦେଲେ ସେ ନାଳକୁ ପଳାଇବ।
ହଁ।
ସେଇ ଟିକିଲି ଟିକିଲି
ଆମର ତ ଜୋର ପାଣି ଯାଇଥିବ ଏଇଟା।
ପାଣି ଯାଏନି, ପାଣି ଚାରିଆଡ଼େ ବନ୍ଦ ହେଇଛି, ସେଇ ଦ୍ୱାରା।
ଓହୋ, ବାପା ସେପଟ ଏପଟ ସବୁ ବାନ୍ଧି ଦେଇଥିଲେ, ନହେଲେ ଏଥିରେ ପାଣି ଯିବ ମାନେ ସବୁ ମାଛ ଉଠିଯିବେ। ଆଉ ଗୋଟେ କଥା ସାଙ୍ଗମାନେ, ଏଇଟା ଯେତେବେଳେ ଆମେ ଚାହିଁବୁ ଖୋଲିବୁ, ମାଛ ଧରିବୁ। ମାନେ ଏଇଠି ପାଣି ଖୋଲାଯିବ, ପାଣି ଯିବ, ରାତିରେ ଆସିବୁ। ଯେଉଁ ମାଛ ଧରୁ ସବୁବେଳେ ଆସିକି, ତ ଆଜି ରାତିରେ ମାଛ ଧରାଯିବ। ଆଜି ଉଠିବା ନା ମାଛ? ତ ଆଜି ରାତିରେ ପାଣି ଖୋଲିକି ଦେଖିବେ ମାଛ ଧରାଯିବ। ହେଇଗଲା ପୁରା ଶୁଖିଲା ସବୁ କିଆରି ଥିଲା। ତ ପାଣି ପ୍ରବଳ, ମାନେ ଏତେ ଜୋରରେ ବର୍ଷା ହେଲା ଯେ ମାନେ ପାଖାପାଖି ବୋଧେ 2 ଘଣ୍ଟା କି ଦେଢ଼ ଘଣ୍ଟା ଭିତରେ ମାନେ ଏତେ ପ୍ରବଳ ଜୋରରେ ବର୍ଷା, ତ ସବୁ ବିଲ ଫିଲ ବୁଡ଼ିଗଲାଣି। ତ ଆମର ତ ଏଇଗୁଡ଼ା ପୁରା ଫୁଲ୍ ହେଇଯାଇଥାନ୍ତା। ବାପା ସେଠୁ ଯେହେତୁ ବନ୍ଧ ବାନ୍ଧି ଦେଇଛନ୍ତି, ତ ସେଥିପାଇଁ ପୋଖରୀ ବି ଆମର ବୁଡ଼ି ନାହିଁ। ତ ରାତିକି ଟିକେ ଟିକେ ହାଲକା ପାଣି ଖୋଲା ହେବ, ତାପରେ ଯେଉଁ ଦେଶୀ ମାଛ ସବୁ ଉଠେଇବା। ଯେଉଁ ଦେଖିଥିବେ ପ୍ରତ୍ୟେକ ବର୍ଷ ହାଲକା ଟିକେ ପାଣି ଖୋଲା ହୁଏ, ଦେଶୀ ମାଛ କଣ୍ଟିଆ, କରାଣ୍ଡି, ତ ସେଇ ସବୁ ମାଛ ବର୍ତ୍ତମାନ ଧରାଯିବ ରାତିକି ଆଜି। ଚାରିଆଡ଼େ ବିଲରେ ସମସ୍ତେ ଆସିବେ ମାଛ ଧରିବା ପାଇଁ, କାହିଁକିନା କୋଉ ଗୋଟେ ଏମିତି ମାଛ ସେ ବର୍ଷା ହେବ ମାନେ ସେ କେମିତି ଗଢ଼ିଆରୁ ଉଠି ଆସିବେ ସବୁ। ତ ଆପଣମାନେ ତାପରେ ତ ମାନେ ବର୍ଷା ସମୟରେ ଆପଣ ଘରୁ ବାହାରିକି ଯାଇନଥିବେ, ଘଡ଼ଘଡ଼ି ମାରୁଥିବ, ବିଜୁଳି ଘଡ଼ଘଡ଼ି ଯେଉଁ ମାରେ, ତ ସେ ସମୟରେ କେହି ଯାଆନ୍ତିନି। ବର୍ଷା ଛାଡ଼ିଲା ବେଳକୁ ସେ ସବୁ ଉଠିକି ବାହାରି ଯାଇଥାନ୍ତି। ସବୁ ବିଲ ଫିଲରେ ବର୍ତ୍ତମାନ ମାନେ ସମସ୍ତେ ଧରିବା ପାଇଁ ଆସନ୍ତି। ଆଉ ତ ଦେଖନ୍ତୁ ଏତେ ଜୋରରେ ବର୍ଷା ଯେ ପାଣି କେତେ ହେଇଗଲା ସବୁ। ଆଉ ରୁନା ଦିଦି, କ'ଣ କହିବେ ଆଜିର ଏଇ ଯେଉଁ ବର୍ଷା ପାଗ, ମାନେ କେମିତି କ'ଣ ଫିଲିଙ୍ଗସ୍ ଆପଣଙ୍କୁ?
ଘର ଭାସି ଆଉ ଟିକେ।
ହଁ ନା, ଉପରେ ଯୋଉ ଭଳିଆ ବାତ୍ୟା ହେଲା, ଯାହା ହଉ ଆବାଜ ଖୋଲିଗଲା ଆଉ।
କହୁଛି ମାଛ ଧରିକି ସବୁ ନେଇଗଲେଣି, ତମେ ସବୁ ଘର ଭିତରେ ରହୁଛ।
ହଁ।
ତୁ କେତେଟା ଧରିଛୁ ଲୋ?
କଣ କହୁଛୁ?
ଘଡଘଡି ମାରୁଛି, ବାହାରୁନି।
କହୁଛି ନେଇଗଲେଣି ମାଛ ସବୁ ଧରିକି।
କୋଉ ସବୁ ମାଛ ଧରିକି ନେଇଗଲେଣି।
ଲ ଖୁଡି, କିଏ ଧଇଲାନି ନା ଲ? ହଁ ଓ, କେତେ ଲୋକ ମାଛ ଫାଛ ଧଇଲେଣି, ତୁ ଏଠି ଘରେ ବସ୍ତା ହେଲା। ତୋର ବର୍ଷା ହେଲେ ତୁ ଆଉ କୁଆଡେ ଯିବୁନି ହେଲା। ପୁରା ଆସିକି ବର୍ଷା ଉଦା ହେଇଯିବ କାଳେ, ଘର ଭିତରେ ଆସିକି ଶୋଇଥା। ବାପୁନ୍ସ, କେତେ ମାଛ ଧରିସ୍? ବୁଲି ବାଲି ଯାଇଲୁ, ପାଇଲୁଣି? ଖୋଡ଼ିଆ ଯୋଗ୍ୟ ଏଇଠି ଟର୍ଚ ମାରି ଏଇଠି ଥାଇକି ମାଛ ଧରେ ଖୁଡ଼ି, ତା ପାଖକୁ ଆସିବେ ତ। ଏଇଟା ପୋଖରୀଟା ସେପଟରେ, ଏଇ ବାଡ଼ ଡେଇଁକି ଏଇପଟକୁ ଆସନ୍ତି, ଏଇଠି ସବୁ ଧରେ। ତୋର ଏଇ ଫିଲ୍ଡଟା ଆଉ ଆଁ? ହୁଁ, ଆଜି ଖାଲି ମାଛ ହିଁ ମାଛ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାହୁଁ ଚାହୁଁ ହେଇଗଲା ସନ୍ଧ୍ୟା। ବର୍ତ୍ତମାନ ସନ୍ଧ୍ୟା ସମୟରେ ମାଆଙ୍କ ପାଖରେ ବର୍ତ୍ତମାନ ସମସ୍ତେ ଆସିଗଲେ ସନ୍ଧ୍ୟା ଦେବା ପାଇଁ।